ନମସ୍କାର, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ ଚ୍ୟାନେଲକୁ। ଅଷ୍ଟମ ଶ୍ରେଣୀ NTS NMMS ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି ହେଉଛନ୍ତି, ଏ ଭିଡ଼ିଓ ତାଙ୍କ ପାଇଁ ବହୁତ ଖାସ୍ ହେବାକୁ ଯାଉଛି। ଆଜି ଆମେ ତୁମର ମାନସିକ ଦକ୍ଷତା ବା ମେଣ୍ଟାଲ ଏବିଲିଟି ଯେଉଁ ଥିଲା, ସେଠାରେ ଆଜି ଆମେ ଏନ୍ ନମ୍ବର, ଯାହା ତମର ନମ୍ବର କୋଡ୍ ସମ୍ବନ୍ଧୀୟ ପ୍ରଶ୍ନାବଳୀ ହେଲା, ନମ୍ବର କୋଡ୍ ଟେଷ୍ଟ, ଆର ତମର ବୃତ୍ତି ପରୀକ୍ଷାରେ ଏଇ ବିଷୟରୁ ଯେଭଳିଆ କ୍ୱେଶ୍ଚେନ୍ ଆସିବ, ପୁରା ସିଲେକ୍ଟିଭ କ୍ୱେଶ୍ଚେନ୍ ଆମେ ଆଲୋଚନା କରିବା। ଆସ ଦେଖ ପିଲାମାନେ, ହେଲା। ଫାଷ୍ଟ ଦେଲା କ'ଣ ଦେଖ, ଯଦି ଗୋଟିଏ କୋଡରେ ଡେମୋକ୍ରାସି ପାଇଁ କ'ଣ YCARCOMED ଲେଖାଯାଏ, ତେବେ ପ୍ରେସିଡେଣ୍ଟ ପାଇଁ କ'ଣ ଲେଖାଯିବ? ପିଲାମାନେ ଦେଖ, ଏଇ ଯୋଉ ଡେମୋକ୍ରାସି ଲେଖା ହେଇଛି ନା, ଆର ପୁରା ଉଲ୍ଟାଟା ଲେଖାଯାଇଛି। ଦେଖ ନା, ଦେଖ, ଏଠି ଲାଷ୍ଟକୁ ୱାଇ ଅଛି, ଏଠି ଫାଷ୍ଟରେ ୱାଇ ଅଛି ନାଇଁ? ଦେଖ, ପୁରା ଏଟା ଉଲ୍ଟେଇ ଦେଇଛି। ତାପରେ ଏଠି ସେକେଣ୍ଡ ଲାଷ୍ଟର ସେକେଣ୍ଡର ସି ଅଛି, ଏଟା ଫାଷ୍ଟର ସେକେଣ୍ଡ ସି ଅଛି। ଇଏ ଲାଷ୍ଟ ଆଡୁ 3 ନମ୍ବର ଏ ଅଛି, ଇଏ ଫାଷ୍ଟ ଆଡୁ 3 ନମ୍ବରରେ ଏ ଅଛି। ଇଏ ଲାଷ୍ଟ ଆଡୁ କ'ଣ 4 ନମ୍ବରରେ ଅଛି ଆର୍, ଏଠି ଫାଷ୍ଟ ଆଡୁ 4 ନମ୍ବରରେ ଆର୍ ଅଛି ନାଇଁ? ଲାଷ୍ଟ ଆଡୁ 4 ନମ୍ବର 5 ନମ୍ବର କିଏ ଅଛି? ସି। ଇଏ ଫାଷ୍ଟ ଆଡୁ 5 ନମ୍ବରରେ ସି ଅଛି, ଜାଣିପାରୁଛ ନାହିଁ? ତାପରେ ହଉ ଉଲ୍ଟି ହେଇଛି। ତାହେଲେ ଠିକ ଆମେ ଏଇ ପ୍ରେସିଡେଣ୍ଟଟାକୁ ଆମେ ଠିକ ସେମିତି ଉଲ୍ଟେଇ ଦେବା। ତାହେଲେ ଆଗରେ ଲାଷ୍ଟ କ'ଣ ଅଛି? ଟି। ତାହେଲେ ଆଗେ ରହିବ କ'ଣ? ଟି ଆସିବ। ତାପରେ କ'ଣ ଆସିବ? ଏନ୍। ତାପରେ କ'ଣ ଆସିବ ନା ଇ। ତାପରେ କ'ଣ ଆସିବ? ଡି। ତାପରେ I ଆସିବ, ତାପରେ ଏସ୍ ଆସିବ, ତାପରେ ଇ ଆସିବ, ତାପରେ ଆର୍ ଆସିବ, ତାପରେ ପି ଆସିବ। ହେଲା, ବାସ୍। ତାହେଲେ ଦେଖ, ଏଟା କ'ଣ ଅଛି? କେଡି ଅଛି ଏଟା TNEDISERP। ଏଟା କୋଉଠି ଅଛି ରେ? ଅପସନ ସି ରେ ଅଛି। ଓକେ, ବାସ୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଦେଖ, ନେକ୍ସଟ କ୍ୱେଶ୍ଚନ ଟିକେ ଭଲସେ ଦେଖିବ ପିଲାମାନେ। କଣ କହିଛି? ଯଦି ଗୋଟିଏ କୋଡରେ CERTAIN ପାଇଁ XVIGZRM ହୁଏ ଏବଂ SEQUENCE ପାଇଁ HVJFVMXV ହୁଏ, ତେବେ REQUIRED ପାଇଁ କଣ ହେବ? ନାଇଁ? ଆଚ୍ଛା ଦେଖ ପିଲାମାନେ, ଫାଷ୍ଟ ପିଲାମାନେ ଏଠି ଦେଖିପାରୁଛ ନା ତମେ? ଏଠି ଦେଖ ନା, ମୁଁ ଏଠି ଲେଖିଦେଇଛି ABCD ପୁରା ଜେଡ ପର୍ଯ୍ୟନ୍ତ ଲେଖିଛି। ହେଲା, ପ୍ରଥମରୁ ନମ୍ବରିଂ କରିଛି, 1 2 3 4 ଏମିତି ନମ୍ବର କରିଛି। ପୁଣି ଉଲ୍ଟା ପଛ ପଟରୁ ପୁଣି 1 2 ନମ୍ବରିଂ କରିଛି। ହେଲା। ଆଚ୍ଛା ଦେଖ, ଫାଷ୍ଟ ଯୋଉ ଲେଖା ହେଇଥିଲା କଣ CERTAIN, ଆର ଦେଖିବା କୋଡ କଣ ଦେଇଥିଲା ଯୋଉ କଣ XVIGZRM ର କୋଡ ଦେଖିବା। ଦେଖ, ଏଇଠି ସି ର କୋଡଟା କେତେ? ସି ର ନମ୍ବର କେତେ ନା ଫାଷ୍ଟ ଆଡୁ 3 ନମ୍ବରରେ ଅଛି। ହେଲା, ତାର ଯୋଉ ଏଇଠି ଏକ୍ସ ଟା ଅଛି ଦେଖ, ଇଏ ଲାଷ୍ଟ ଆଡୁ କଣ ଅଛି ନା 3 ନମ୍ବରରେ ଅଛି। ଓକେ, ତାପରେ ଏଠି ସେମିତି ଇ ର କୋଡ କେତେ? ଏଠି ଇ ର କୋଡ କେତେ ଅଛି ନା ଇ ଉପରେ କେତେ ଇ ଅଛି, ତଳେ କେତେ ଅଛି? ଭି ଅଛି। ତାହେଲେ ଇଟା କଣ ପ୍ରଥମ ଆଡୁ ଫାଷ୍ଟ ABCD ଆଡୁ ଗଲା ବେଳକୁ କଣ ଇଟା କେତେ ହବ? 5 ନମ୍ବରରେ ଅଛି। ଯଦି ଆମେ ଜେଡ ରୁ ପଛ ପଟରୁ ଆଇବା, ଇଟା କଣ ସେ 5 ନମ୍ବରରେ ରହିବ ନାଇଁ? ଠିକ ସେମିତି ଦେଖ, ଏଟା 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 ଏଟା, ତାପରେ ଏଟା RI ହେଲା। ଦେଖ, ଆର୍ ଟାକ ଫାଷ୍ଟ ଆଡୁ ଯଦି ଆମେ ଗଣିବା ତାହେଲେ କେତେ? 18 ନମ୍ବରରେ ରହିବ ଆର୍ ଟା। ଯଦି ଆମେ ଲାଷ୍ଟ ଆଡୁ ଜେଡ ଆଡୁ ଗଣି ଗଣି ଯିବା, ତାହେଲେ ଆଇଟା 18 ନମ୍ବରରେ ରହିବ। ଓକେ, ଠିକ ସେମିତି ଫାଷ୍ଟ ଆଡୁ ଯଦି ଆମେ ଟି ଟାକୁ ଆସିବା, କେତେ ହବ? 20 ହବ। ଲାଷ୍ଟ ଆଡୁ ଆଇବା, ଜିଟା ହବ 20। ବୁଝିହେଲା? ସେମିତି ଫାଷ୍ଟ ଆଡୁ ଗଣି ଗଣି ଆଇନେ ଏ ପାଖରୁ କଣ ଏଟା ତ 1 ରହିବ, ଜେଡ ଟା କଣ 1 ରହିବ, ପଛ ଆଡୁ ଜେଡ ଟା 1 ରହିବ। ଠିକ ହଉଛି? ସେମିତି ଠିକ ଫାଷ୍ଟ ଆଡୁ ABCD ଗଣି ଗଣି ଯଦି ଯିବା, ଆଇଟା 9 ନମ୍ବରରେ ଅଛି। ହେଲା, ଠିକ ତାର କଣ ଯଦି ଆମେ ପଛ ଆଡୁ ଜେଡ ଆଡୁ ଗଣି ଗଣି ଯିବା, ତାହେଲେ ଆର୍ ଟା ହବ 9 ସ୍ଥାନରେ ରହିବ।
ଠିକ ସେମିତି ପ୍ରଥମ ଆଡୁ ଯଦି ଗଣି ଗଣି ଯିବା, ଏନ୍ ଟା ରହିବ 14 ସ୍ଥାନରେ। ଲାଷ୍ଟ ଆଡୁ ଗଣି ଗଣି ଜେଡ୍ ଆଡୁ ଯଦି ଯିବା, ତାହେଲେ ଏମ୍ ଟା ରହିବ 14 ପାଖରେ। ଏଇ ଯୋଉ ସମ୍ପର୍କ ଦେଖିଲେ ଯାହା ହେଲା, ଏଇ ସମ୍ପର୍କ ତାପରେ ଯୋଉ ଲେଖା ହେଇଛି କଣ ସିକ୍ୱେନ୍ସ, ସେ ତାର ସମ୍ପର୍କ ବି ସେଇଆ ଅଛି, ଦେଖିଦବ ପିଲାମାନେ। ଠିକ ସେମିତି ରିକ୍ୱାର୍ଡର ବି ସମ୍ପର୍କ ସେଇଆ ହବ। ହେଲା, ଦେଖ, ରିକ୍ୱାର୍ଡର କଣ ଦେଇଛି? ଆର ଦେଇଛି ନାଇଁ? ତାହେଲେ ଫାଷ୍ଟ ଆମେ କଣ ଦେଖିବା ନା ପ୍ରଥମ ଏ ବି ସି ଆଡୁ ଗଣି ଗଣି ଗଲେ ଆର ଟା ରହିବ 18ତମ ସ୍ଥାନରେ। ଠିକ ସେମିତି ଯଦି ଆମେ ଜେଡ୍ ଆଡୁ ଗଣି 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 ଆଇବା, ତାହେଲେ 18ତମ ସ୍ଥାନରେ କିଏ ରହିବ ନା I ରହିବ। ତାହେଲେ ଆର ର କୋଡ ହେଇଗଲା I. Okay, ଠିକ ସେମିତି ଫାଷ୍ଟ ଆଡୁ ଗଣି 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 ଯିବା, ଇଟା ରହିବ କେତେ? ପଞ୍ଚମ ସ୍ଥାନରେ, 5 ସ୍ଥାନରେ। ଯଦି ଆମେ ପଛ ଆଡୁ ଗଣି ଗଣି ଆଇବା, ତାହେଲେ ସେଇ ଇଟାକ ନା ସେଇ ପଞ୍ଚମ ସ୍ଥାନରେ କିଏ ରହିବ? ଭି। ବୁଝିହେଲା? ଠିକ ସେମିତି ଯଦି ଏ ବି ସି ରୁ ଗଣି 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 ଯିବା, ତାହେଲେ କ୍ୟୁଟା ରହିବ 17 ସ୍ଥାନରେ। ଯଦି ଆମେ ଉଲ୍ଟା ଜେଡ୍ ଆଡୁ ଗଣି ଗଣି ଆଇବା, ତାହେଲେ ଜେଟା ରହିବ 17 ସ୍ଥାନରେ। ହେଲା, ଠିକ ସେମିତି ଏଠି ୟୁଟା ରହିବ 21ତମ ସ୍ଥାନରେ, ଉଲ୍ଟା ଗଣିଲେ ଭିଟା ରହିବ ନାଇଁ, ଏଫ ଟା ରହିବ 21 ସ୍ଥାନରେ। ସେମିତି ଆଇଟା ତ 9 ରେ ସ୍ଥାନ ରହିବ, ତାକୁ ଉଲ୍ଟା ଗଣିଲେ ଆର ଟା 9 ସ୍ଥାନରେ ରହିବ। ହେଲା, ତାହେଲେ ଏଠି ସେମିତି ଆର ଟା କଣ ଫାଷ୍ଟ ଗଣି ଗଣି ଆଇବ, 18ତମ ସ୍ଥାନ ରହିବ। ହେଲା, ଯଦି ଆମେ ଉଲ୍ଟା ଗଣିବା, ତାହେଲେ I ରହିବ 18ତମ ସ୍ଥାନରେ। ହେଲା, ସେମିତି ଇ ର ଅଲରେଡି ତ ଆଗରୁ ଲେଖା ହେଇଥିଲା ନାଇଁ, ଇଟା 5ତମ ସ୍ଥାନ ରହିବ, ଉଲ୍ଟା ଗଣିଲେ ଭି ରହିବ 5ତମ ସ୍ଥାନରେ। ହେଲା, ଡି ପ୍ରଥମରୁ ଗଣି ଗଣି ଗଲେ ଡି ଟା ରହିବ 4ତମ ସ୍ଥାନରେ, ଯଦି ଉଲ୍ଟା ଗଣିବା ଡବ୍ଲୁ ରହିବ 4ତମ ସ୍ଥାନରେ। ତାମାନେ ରିକ୍ୱାର୍ଡ ର କୋଡ ହେଇଗଲା IVJFRIVW। ଦେଖ ନା, I V ଏଟା ଏଇଠି ତ ଅଛି ଅପସନ ଡି ରେ, IVJFRIVW, ବାସ୍, ଅପସନ ଡି ହେଇଗଲା ଆନ୍ସର। ଓକେ, ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଲା ପିଲାମାନେ, ଯଦି ଗୋଟିଏ କୋଡରେ ବ୍ରିଞ୍ଜାଲ ପାଇଁ କଣ ଲାଞ୍ଜିଆର ଲେଖାଯାଇଛି, ତେବେ LA lady finger, lady finger code କଣ ହବ? ନାଇଁ ପିଲାମାନେ, ଦେଖ ନା, ଏଇ ଯୋଉ ବ୍ରିଞ୍ଜାଲ କୋଡଟା କେମିତି ହେଇଛି ନା ବ୍ରିଞ୍ଜାଲ ଏଲ ଟା ଫାଷ୍ଟ ଅଛି ଏଠି, ଏଲ ଟା ନା ସରି, ବ୍ରିଞ୍ଜାଲ ଏଲ ଟା ଲାଷ୍ଟ ଅଛି, କିନ୍ତୁ ଏଠି ଫାଷ୍ଟ ଅଛି ନାଇଁ? ସେମିତି ବ୍ରିଞ୍ଜାଲ କଣ ଲାଷ୍ଟ ଆଡୁ ସେକେଣ୍ଡରେ କଣ ଅଛି? ଏ ଅଛି। ଏଠି କଣ ଫାଷ୍ଟ ଆଡୁ ସେକେଣ୍ଡରେ ଏ ଅଛି, ତାମାନେ ଉଲ୍ଟି ଯାଇଛି। ବୁଝିପାରୁଛ ନାହିଁ? ତାହେଲେ ଏଇ ଲେଡି ଫିଙ୍ଗରରେ ବି ସେମିତି ହବ। ଜାଣିପାରୁଛ, ଜାଣିପାରୁନ? ଆଗେ ଦେଖ, ଲେଖି ଦଉଛି ବ୍ରିଞ୍ଜାଲ ହେଲା, BRINJAL, brinjal ହେଲା। ଉଲ୍ଟା ଲେଖିବା, ଏଲ ରୁ ଷ୍ଟାର୍ଟ କରିବା, LAJNIRB। ହେଲା, ଏଇଟା ଦେଇଛି ଆମକୁ ନା? ଠିକ ସେମିତି ଲେଡି ଫିଙ୍ଗରରେ କଣ ହବ, ଆମେ ସେଟା ଲେଖିବା। ହେଲା, ଆଗେ ଲେଖିଦିଅ କଣ ଲେଡି ଫିଙ୍ଗର ଲେଖିବା। ହେଲା, ଲେଡି ଫିଙ୍ଗର ଲାଷ୍ଟ କିଏ ଅଛି? ଆର। ଆଗ ରହିବ ଆର, ତାପରେ କିଏ ଆଇବ? ଇ, ତାପରେ ଜି, ତାପରେ ଏନ୍, ତାପରେ I, ତାପରେ ଏଫ, ତାପରେ ୱାଇ, ତାପରେ ଡି, ତାପରେ ଏ, ତାପରେ ଏଲ୍। ଏ ଆସିବ ଆର ଇ। ଦେଖ ନା, ଆର ଇ କେଠି ଅଛି? ଅପସନ ସି ରେ ଅଛି, ଆଉ ତ କଣ ଆର ନାହିଁ। Option C, REGNIFXDAL। Okay, ଖାଲି ଉଲ୍ଟି ଗଲା। ହେଲା, ତାପରେ ଦେଖିବା ପିଲାମାନେ, ଏଇ ଦେଖ, ଯଦି ଗୋଟିଏ କୋଡରେ ନ୍ୟୁଟ୍ରିକ ଲେଖାଯାଇଛି, ହେଲା, ତାକୁ ଯଦି ଆମେ ତାର ସରି ନ୍ୟୁଟ୍ରିକ ର କୋଡ କେତେ ହେଲା ନା ଟିକ୍ର ନ୍ୟୁ ହେଲା, ଆର କୋଡଟା ଏଟା ଦେଇଛି। ଓକେ, ତାହେଲେ ଆମେ ଆର କୋଡ ବାହାର କରିବା। ଆଚ୍ଛା, ଆଗେ ଆମେ ଏଇ ପ୍ରଥମ ଦିଟାର ଏଇ ଯୋଉ ନ୍ୟୁଟ୍ରିକ ଆଉ ଆର କୋଡଟା ଯୋଉ ଦେଇଛି, ତା ଭିତରେ ସମ୍ପର୍କ ଦେଖିବା କଣ ହେଲା। ଦେଖ, ଫାଷ୍ଟ ଏଠି ଲେଖା ହେଇଛି କଣ, ଆଗେ ମୁଁ ଦେଖି ଲେଖି ଦଉଛି ନା। ଦେଖ, ଫାଷ୍ଟ ଦେଖ, TIP ଏଇଟା କରିଦିଅ କେତେ, ଏଇଟା ଗୋଟେ ଗାର ମାରିଦିଅ, RO କୁ ଗୋଟେ ଗାର ମାରିଦିଅ ନାଇଁ, ଆଉ ଲାଷ୍ଟ ତିନିଟା ଗୋଟେ ମାରିଦିଅ। ଓକେ, ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଏଟା 1 କରିଦବା, ହେଲା, ଏଟା 2 କରିଦବା, ଏଟାକୁ 3 କରିଦବା, 3 କରିଦବା। ତାହେଲେ ବର୍ତ୍ତମାନ ଦେଖ ନା, ଏଠି ସେମିତି ଅଲଗା ଅଲଗା କରିଦେଲେ ଦେଖ, NU ଏଟା ରହିଲା, ତାହେଲେ ଏଟା କଣ ହବ? ଏଟା 1 ଟା ନାଇଁ ତ RO ଟା କେତେ? 2 ଅଛି। ତାପରେ TI ଏଟା କେତେ ଆମର? ଏଟା 3 ଟା ଅଛି, କେତେ ନା 3। ତା ମାନେ ଦେଖ, ସେଠି 3 ଥିଲା, ଏଠି 3ଟା ଫାଷ୍ଟ ପଳେଇ ଆସିଛି। 2ଟାକୁ ଏଠି 2ରେ ଅଛି, କିନ୍ତୁ ଏଠି ଫାଷ୍ଟଟା ଏଠି ପଳେଇ ଆସିଛି ଲାଷ୍ଟକୁ, ନାଇଁ? ଠିକ ସେମିତି ଏଠି ବି ଆମେ ସେମିତି କରିବା। ଓକେ, ଏଠି 1 2 3 ହେଲା, ଏଠି ଉଲ୍ଟି ଗଲା, 3 2 1 ହେଲା। ସେମିତି ଆମେ କରିବା। ଓକେ, ଦେଖ, ସେମିତି ଯଦି ଗାର ମାରିବା ଆମେ ଏଠି କଣ ହବ ଦେଖ ନା, PIT ଗୋଟେ ଗାର ମାରିଲ, H କଣ CHO ଗୋଟେ ଗାର ମାର, ନାଇଁ? ଆଉ ଗୋଟେ PSY ଗୋଟେ ଗାର ମାରିଦିଅ। ଓକେ, ତାହେଲେ PSY କୁ ନେଇଯିବା କଣ 1, ଏଟା 2, ଏଟା 3। ତାହେଲେ ଏଟା 1 2 3 ହେଲା। ତା ଉଲ୍ଟେ ଦେଲେ କଣ ହବ? 3 2 1। 3ଟା କିଏ ହବ? ଆଗେ ରହିବ, 3ରେ କଣ ରହିବ? TIC, ଏଟା 3 ରହିଲା। ତାପରେ 2 ରେ କିଏ ରହିବ? CHO, 2 ରହିଲା। 1 ରେ କଣ ରହିବ? PSY, 1 ରହିଲା, ନାଇଁ? ଦେଖ ନା, TIC ତାପରେ CHO PSY, ଏଟା କୋଉଠି ଅଛି ଦେଖ ନା ପିଲାମାନେ, ଏଟା ଅପସନ ବି ରେ ଦେଖ, ଏଇ TIC CHO PSY, ଏଇଟା ଅପସନ ବି ରେ ଅଛି। ଓକେ, ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ। ଏଠି ଦେଲା ଗୋଟିଏ କୋଡ କଣ, ଗୋଟିଏ କୋଡରେ COMPUTRONE ପାଇଁ କୋଡଟା କେତେ ଦେଇଛି? PMOCTUENOR ଦେଇଛି, ନାଇଁ? ତାର କୋଡଟା ଦେଇଛି। ଠିକ ସେମିତି ଆମକୁ ଏଠି ଆଡଭାଣ୍ଟେଜ ଦେଇ ଯୋଉ ତାର କୋଡଟା କଣ ହବ ଆମେ ଲେଖିବା। ଆଚ୍ଛା, ଠିକ ସେମିତି ଆକୁ ବି ସେମିତି ଯଦି କରିବା ପିଲାମାନେ, ଦେଖ, ଏଇ ଯୋଉ ଦେଖ, ଏଇ ଯୋଉ PMCO ଦେଖ, ଏଇଟାକୁ ଧର ମନେ କରିଦବା 1 ହେଲା। ତାପରେ କଣ ଦେଇଛି ନା ଏଇ ଯୋଉ UT ଆକୁ କରିଦବା ଏଠି କେତେ? 2 ହେଲା। ତାପରେ ଏଇ ଯୋଉ RONE ଆକୁ ଦେଇଦବା 3। ଏଠି ଦେଖ, 1 2 3 ଦେଇଛି। ଦେଖ, 1 ର କଣ ହବ ନା ତାର କଣ ଯୋଉ 1 ଯେତିକି ଗାର ମାରିଛି ସେତିକିରେ ଦେଖ, ଯୋଉ ତାର ଅକ୍ଷର ଉଲ୍ଟି ହେଇଛି। ଏଠି ଦେଖ, ଏଠି କଣ ହେଇଛି ନା 1 ର କଣ ଥିଲା? PM କଣ COMP, ଏଠି ହେଇଯାଇଛି PMOC। ଏଇଟା 1 ର ଏଠି ଉଲ୍ଟି ହେଇଛି, ହେଲା। ସେମିତି ସେଠି UT ଥିଲା, ଏଠି TU ହେଇଯାଇଛି, ସେକେଣ୍ଡଟା କଣ ଉଲ୍ଟି ହେଇଛି। ତାପରେ ଏଠି କଣ ଥିଲା? RONE ଥିଲା 3 ନମ୍ବରରେ, ଉଲ୍ଟି ହେଇଛି, ENOR ଅଛି। ବୁଝିହଉଛି ନା ପିଲାମାନେ? କ୍ଲିୟର ବୁଝିଲା? ଠିକ ସେମିତି ଏଠି ଆମେ ଏଟା ବି ସେମିତି କରିବା, ହେଲା। ଦେଖ, ଏଟା ଯଦି କରିବା କଣ ହବ ଆସିବ ଦେଖ ନା, ଆଗେ ଫାଷ୍ଟ କଣ ଚାରିଟା ଗାର ମାରିଦବା। କଣ 1 2 3 4, 1 2 3 4, ନାଇଁ? ADVA। ଆଚ୍ଛା, ତାପରେ ରହିଛି କଣ ନା NT, NT ଟାକୁ ଗୋଟେ ଗାର ମାରିଦେଲେ, NT ଗୋଟେ, ତାପରେ AGES ହେଲା। ଆଚ୍ଛା, ତାହେଲେ ଫାଷ୍ଟ ଦେଖ, ଏଟା 1, ଏଟା 2, ଏଟା 3, ନାଇଁ? ଆଚ୍ଛା, ଏଇ ଉପରୁ ଲେଖି ଦଉଛି, ହେଲା। ଉପରଟା 1, ଏଟା 2, ଏଟା ହଉଛି 3। ଦେଖ, 1 ର ଯୋଉ ଲେଖାଯାଇଛି କଣ ADVA, ତାକୁ ଉଲ୍ଟେଇ ଦବା, କଣ ହେଇଯିବ ନା A ତାପରେ V ତାପରେ D ତାପରେ A ହେଇଯିବ, ନାଇଁ? ତାପରେ ଯୋଉ ଅଛି କଣ 2 ରେ NT ଅଛି, ତା ଉଲ୍ଟି ଗଲେ କଣ ହେଇଯିବ? TN ହେଇଯିବ। ତାପରେ ଯୋଉ AGES ଲେଖା ହେଇଛି, ସେଟା ଉଲ୍ଟି ଗଲେ କଣ ହେଇଯିବ ନା SEGA। ଏତିକି। ଦେଖ ନା, ଏଇଟା କୋଉ ଅପସନରେ ଅଛି? ଏଟା କୌଣସି ଅପସନରେ ହିଁ ନାହିଁ। ଦେଖ, ଅଛି ନା ନାହିଁ ଅପସନରେ? ତାହେଲେ ଏଟା କଣ ହେଇଯିବ? None of these. Okay, clear? ତାପରେ ଦେଖିବା ନେକ୍ସଟ କଣ କହିଲା। ଦେଖ ପିଲାମାନେ, ଯଦି ଗୋଟିଏ କୋଡରେ ରିଜନ ପାଇଁ 5, ରିଜନ ପାଇଁ 5 ଦେଲା, ତାହେଲେ ବିଲିଭଡ ପାଇଁ କଣ ଦେଲା? 7 ଦେଲା, ତାହେଲେ ଏଇ ଗଭର୍ଣମେଣ୍ଟ ପାଇଁ କଣ ହେବ, ନାଇଁ? ଆଚ୍ଛା, ଆଗେ ଫାଷ୍ଟ ଦେଖ ପିଲାମାନେ, ଏଇ ଯୋଉ ରିଜନର କେତେଟା ଅକ୍ଷର ଅଛି ଏଠି? 3 3 6ଟା ଅକ୍ଷର, 3 3 6ଟା ଅକ୍ଷର ହେଲା। ରିଜନର କଣ ଅଛି? 6ଟା ଅକ୍ଷର, 6ଟା ଅକ୍ଷର ଅଛି, କିନ୍ତୁ 6ଟା ଅକ୍ଷରରୁ ଗୋଟେ ମାଇନସ କରି 5 ଦେଇଦେଲା। ଦେଇଦେଲା ନାହିଁ? ବୁଝିଲା ନାହିଁ? 6ଟା ଅକ୍ଷର ଥିଲା ରିଜନର, ସେଠୁ 1 ବିୟୋଗ କରିଦେଲା, କେତେ ହେଲା? 5 ଆସିଗଲା, ନାଇଁ? ଠିକ ସେମିତି ଏଠି ବିଲିଭଡର କେତେଟା ଅକ୍ଷର ଦେଖ ଅଛି? ଆଠଟା ଅକ୍ଷର। ଆଠଟା ଅକ୍ଷରରୁ ଏକ ବିୟୋଗ କରିଦେଲା କେତେ? 7। ତା କୋଡ କରିଦେଲା 7। ବୁଝୁଛ ନାଇଁ? ଠିକ ସେମିତି ଏଇ ଗଭର୍ଣ୍ଣମେଣ୍ଟର କେତେଟା ଅକ୍ଷର ଦେଖ। ଗଭର୍ଣ୍ଣମେଣ୍ଟର ଯେତେଟା ଅକ୍ଷର ସେଥିରୁ ଏକ ବିୟୋଗ କରିଦବ। ଗଭର୍ଣ୍ଣମେଣ୍ଟର କେତେଟା ଅକ୍ଷର? 1, 1, 2, 3, 4, 5, 6, 7, 8, 9, 10। 10ଟା ଅକ୍ଷର। ତାହେଲେ 10ରୁ ଏକ ବିୟୋଗ କରିଦେଲେ କେତେ ଆସିବ? 9। ତାହେଲେ ଉତ୍ତର କଣ ହେଇଯିବ? Option C. Okay, ଯେତେଟା ଅକ୍ଷର ସେତେଟା ଅକ୍ଷରରୁ ଏକ କମେଇଦବ, ନାଇଁ? ଏଠି ରିଜନର ଛଅଟା ଅକ୍ଷର ଥିଲା, ତାହେଲେ ଗୋଟେ କମି 5, ତାର କୋଡ ହେଇଗଲା 5। ବିଲିଭଡର କେତେଟା ଅକ୍ଷର ଥିଲା? ଆଠଟା ଅକ୍ଷର ଥିଲା। 8ରୁ ଏକ କମେଇଦେଲ, ତାର କୋଡ ହେଇଗଲା 7। ସେମିତି ଗଭର୍ଣ୍ଣମେଣ୍ଟ ହଉଛି 10ଟା ଅକ୍ଷର, ଏକ ବିୟୋଗ କରିଦେଲେ ତା କୋଡ ହେଇଗଲା 9। ଓକେ, ତାପରେ ଦେଖିବା କଣ, ଯଦି ଗୋଟିଏ କୋଡ କଣ ମାଉସ ପାଇଁ R sorry PRUQC ଦେଲା, ମାଉସ ପାଇଁ କୋଡ ଦେଲା ଏଇଟା, ତାହେଲେ ସିଫ୍ଟ ପାଇଁ କୋଡ କଣ ହେବ? ଓକେ, ସେ ଏହା କହିଲା। ତାହେଲେ ପିଲାମାନେ ଏଇଠି ଦେଖ କଣ କରା ଦେଇଛି। ଦେଖ ପିଲାମାନେ ଭଲସେ। ଫାର୍ଷ୍ଟ ଆଗେ ଲେଖିଦିଅ ଏପଟର ମାଉସ ହେଲା। କଣ ଲେଖିଦବା ନା ମାଉସ, MOUSE, mouse. ତାର କୋଡ କଣ ଆସିବ ନା PRUQC। Okay, ବର୍ତ୍ତମାନ ଦେଖ ପିଲାମାନେ, ଏଇ ଏମ୍ ଟା ଯଦି ଆମେ କଣ ଏ ଟାକୁ 1 ନବା, ହେଲା, ବି ଟାକୁ 2 ନବା, ଏମିତି ଗଣି ଗଣି ଚାଲିବା, ହେଲା, ସି ଟାକୁ 3 ନବା, ଏମିତି ଯଦି ଗଣି ଗଣି ସିରିଆଲି ଫାଷ୍ଟ ଆଡୁ ଚାଲିବା, ତାହେଲେ ଏମ୍ ଟା କେତେ ନମ୍ବର ସ୍ଥାନ ରହିବ ନା 13ତମ ସ୍ଥାନରେ ରହିବ, ହେଲା। ସେମିତି ପି ଟା କେତେ ନମ୍ବର ସ୍ଥାନ ରହିବ ନା ପି ଟା ରହିବ 16ତମ ସ୍ଥାନରେ। ସେମିତି ଅ ଟା ରହିବ 15ତମ ସ୍ଥାନରେ, ହେଲା। ଆଉ ଆର୍ ଟା ରହିବ 18ତମ ସ୍ଥାନରେ, you ଟା ରହିବ 21 ସ୍ଥାନରେ। ଏଠି ତଳେ ବି ତ ସେଇ you ଅଛି, 21ତମ ସ୍ଥାନ ରହିଲା। ତାପରେ ଏସ୍ ଟା ରହିବ ତମର 19ତମ ସ୍ଥାନରେ, ହେଲା। ଏସ୍ ଟା ରହୁଛି 19ତମ ସ୍ଥାନରେ। ତାହେଲେ କ୍ୟୁ ଟା କେତେ ନମ୍ବର ସ୍ଥାନ ରହିବ ନା 17ତମ ସ୍ଥାନରେ, ହେଲା। ତାପରେ ଇ ଟା ରହିବ କେତେ? 5ତମ ସ୍ଥାନରେ। ଆଉ ସି ଟା ରହିବ 3ତମ ସ୍ଥାନରେ। ଓକେ, ବାସ୍, ଠିକ ସେମିତି ଆମେ ଏଠି ଦେଖିବା ସିଫ୍ଟ, SHIFT। Okay, ଦେଖ ପିଲାମାନେ, ଏଇଠି ଯୋଉ ଏମ୍ ଆଉ ପି ଦେଖ, ଏମ୍ ଟା ହଉଛି 13, ପି ଟା ହଉଛି 16। ତାହେଲେ 13ରେ 3 ମିଶେଇଲେ କେତେ ଆସୁଛି? 16 ଆସୁଛି, ନାଇଁ? ତାହେଲେ ଏଠି ଏଇ ଏସ୍ ରେ କେତେ ମିଶେଇବା ନା 3 ଯୋଗ କରିବା। ଆଗେ ଏସ୍ ଟା ଜାଣିବା, ଏସ୍ ଟା କେତେ ନା ଏସ୍ ଟା ହଉଛି 19। ଏସ୍ ଟା କେତେ? 19। 19 3 ଯୋଗ କଲେ କେତେ ଆସିଯିବ? 22 ଆସିଯିବ, ନାଇଁ? ତାହେଲେ ଏଇ 22ଟା, 22 ନମ୍ବର କିଏ ଅଛି? ଭି ଅଛି। ଠିକ ସେମିତି ଦେଖ ପିଲାମାନେ, ଦ୍ୱିତୀୟରେ ଏଠି 15 ଅଛି, ଏଠି 18 ଅଛି। ତାହେଲେ 15, 16, 17, 18, ତାହେଲେ କେତେ ଯୋଗ ହେଇଛି? 15ରେ 3 ଯୋଗ କଲେ 18 ହେଇଛି। ତାହେଲେ ଏଠି ଏଚ୍ ରେ ଦେଖିବା ଆଗେ, ଏଚ୍ କୋଡଟା କେତେ? 8। ତାହେଲେ 8ରେ 3 ଯୋଗ କରିବା, କେତେ ଆସିଯିବ? 11। ତାହେଲେ 11 ନମ୍ବର ଏଠି କିଏ ରହିବ ନା କେ। ଓକେ, ଠିକ ସେମିତି ଏଠି 21 21 ଅଛି, ତାହେଲେ ଏଠି I, ଏଠି ବି ତାହେଲେ I ରହିବ, ଏଟା ଆବଶ୍ୟକ କିଛି ନାହିଁ ଆଉ, ହେଲା। ତାପରେ ଦେଖ, ଏଠି ଏଫ ର କୋଡଟା କେତେ? ଏଫ ର କୋଡ 6, ଟି ର କୋଡ ହଉଛି 20, ହେଲା। ଆଗେ ଲେଖିଦେନି। ଦେଖ ଏଇଠି, ତାପରେ you you ପଳେଇଲା, ତାପରେ ଆସିବ କଣ? ଏସ୍। ଏସ୍ ଟା ହଉଛି 19, କ୍ୟୁ ଟା ହଉଛି 17, ତା ମାନେ 19ରୁ 2 କମ ହେଇଛି। ତାହେଲେ ଏଠି ଏଇ 6 ରୁ 2 କମ ହବ। ତାହେଲେ 6 ରୁ ଯଦି 2 ବିୟୋଗ କରିଦବା, କେତେ ଆସିଯିବ? 4। ତାହେଲେ ଏଇ 4 ଟା କିଏ? ଡି। 4 ଟା କିଏ? ଡି। ସେମିତି ଏଠି ଇଟା ହଉଛି କେତେ? 5, ନାଇଁ? ତାହେଲେ 5 ରୁ କେତେ ବିୟୋଗ ହେଇଛି? 2 ବିୟୋଗ ହେଇଛି। 2 ବିୟୋଗ ହେଲେ ଆସିବ 3। ତାହେଲେ ସେମିତି ଏଇଠି 20ରୁ 2 ବିୟୋଗ କରିଦେଲେ କେତେ ଆସିଯିବ? 18, ନାଇଁ? ତାହେଲେ ସେ 18 ନମ୍ବର ଆସିଲେ, 18 ନମ୍ବର କିଏ ଅଛି? ଆର୍। କିଏ ରହିବ ରେ? ଆର୍। ତାହେଲେ ଆମର ହେଇଗଲା କଣ? VKIDR। ଏଟା କୋଉ ଅପସନ ଅଛି ଦେଖ ନା, VKIDR ହେଲା। ଦେଖ ନା, ଏଇଟା VKI VI VKID କଣ ବାହାରିଥିଲା? VKIDR ଏଟା କୋଉଠି ଅଛି ଦେଖ ନା ପିଲାମାନେ, VKIDR, VKIDR option B ବୋଧେ ନାଇଁ? VKIDR option B ହେଇଗଲା। ବାସ୍, ତାପରେ ଦେଖିବା ନେକ୍ସଟ କଣ ଦେଲା ନା, ଦେଖ ପିଲାମାନେ, ଏଇଟା ଭଲସେ ଲକ୍ଷ୍ୟ କରିବ। ଯଦି କୋଡରେ ଟିପ୍ ଟକ୍, ଟିପ୍ ଟକ୍ ପକ୍ ର ଅର୍ଥ ଫାଷ୍ଟ ଆଣ୍ଡ ଏକୁରେଟ ଦେଲା, ହେଲା। ବାସ୍, ଠିକ ସେମିତି ଆଗେ ଲେଖି ଲେଖି ଚାଲିବା ଭଲ ହବ। ଦେଖ କଣ ଲେଖିବା ଏଠି ନା, ଏଠି ଦେଲା ଟିପ୍ ହେଲା, ଟିପ୍ ଟପ୍, ଟିପ୍ ଟପ୍, ଆର ଦେଲା ପକ୍, POK ପକ୍। ଆର କୋଡଟା ଦେଲା କେତେ ନା ଫାଷ୍ଟ, ଫାଷ୍ଟ ଏଣ୍ଡ ଏକୁରେଟ। କଣ ଦେଲା? ଏକୁରେଟ, ଏକୁରେଟ। ଓକେ, ଠିକ ସେମିତି ତଳେ ଦେଲା କଣ ନା, ତଳେ ଆସିବ ଏମିତି କଣ ଟକ୍ ଲକ୍, ତାପରେ ଆସିବ କଣ ସକ୍ ହେଲା। ତାର କୋଡ ହେଇଯିବ କଣ ନା DULL dull and wrong। କଣ ହେଇଯିବ? ରଙ୍ଗ। ଏହା ଦେଇଛି। ଆଚ୍ଛା, ତାପରେ ଦେଇଛି ନେକ୍ସଟ କଣ? ଜକ୍, ଜକ୍ ଟିପ୍, ତାପରେ ଟଫ୍, ଟକ୍ ଟକ୍ ହେଲା। ଆର ଦେଲା କଣ କୋଡଟା ନା ଫାଷ୍ଟ, ଫାଷ୍ଟ ଏଣ୍ଡ ତାପରେ କ୍ଲେଭର ଦେଲା ନାଇଁ, କ୍ଲେଭର ଏହା ଦେଲା। ବର୍ତ୍ତମାନ ଆମେ କହିଛେ, ଆମକୁ କଣ କହିଛି? ଫାଷ୍ଟର କୋଡ କଣ ହେବ ନାଇଁ? ଆଚ୍ଛା, ଫାଷ୍ଟ ଦେଖ ପିଲାମାନେ, ପ୍ରଥମ ଏଇ ଦିଟା ଭିତରେ ଦେଖିବା କଣ, ଦେଖ କଣ ସମାନ ଅଛି ନାଇଁ ନା, ଦେଖ କଣ ସମାନ ଅଛି। ଦେଖ ପିଲାମାନେ, ଫାଷ୍ଟ ଦିଟାରେ କଣ ସମାନ ଅଛି ନା, ଓହୋ ପିଲାମାନେ, ଏଇଟା ଟକ୍, ଏଇଟା ମୁଁ ଭୁଲ ଏଇଟା ଟପ୍ କରିଦେଲି, ଏଟା ଟକ୍। ଆଚ୍ଛା, ଫାଷ୍ଟ ଦିଟା ଦେଖ, ଏଇଠି ଟକ୍ ଅଛି, ଏଠି ବି ଟକ୍ ଅଛି। ଠିକ ସେମିତି ଡାହାଣ ପଟେ କଣ ସମାନ ଅଛି ଦେଖ ନା, ଏଠି ଉପରେ ଏଣ୍ଡ ଅଛି, ତଳେ ବି ଏଣ୍ଡ ଅଛି ନାଇଁ? ଆଚ୍ଛା, ତା ମାନେ ଲାଷ୍ଟରେ ବି ସେ ଟକ୍ ଅଛି, ସେ ଟକ୍ ର କୋଡ କଣ ସେଇ ଏଣ୍ଡ ହେଇଯିବ, ପଳେଇଲା ଇଏ। ତାପରେ ଆଉ ଗୋଟେ ରଙ୍ଗରେ ଆମକୁ କରିବା। ତାପରେ ସେକେଣ୍ଡ ଆଉ ଲାଷ୍ଟ ଦେଖିବା। ସେକେଣ୍ଡ ଲାଷ୍ଟ ଭିତରେ କଣ ସମାନ ଅଛି? ସେକେଣ୍ଡ ଲାଷ୍ଟ ଭିତରେ ଏଠି କିଛି ସମାନ ନାହିଁ ନା, ନାହିଁ। ତା ମାନେ ଫାଷ୍ଟ ଆଉ ଲାଷ୍ଟ, ଫାଷ୍ଟ ଆଉ ଲାଷ୍ଟ ଭିତରେ କଣ ସମାନ ଅଛି ଦେଖିବା। ଫାଷ୍ଟ ଲାଷ୍ଟ ଭିତରେ କଣ ସମାନ ଅଛି ଦେଖ ନା, ଟିପ୍, ଏଠି ଟିପ୍ ଅଛି, ଏଠି ବି ଟିପ୍ ଅଛି ନାଇଁ? ଆଚ୍ଛା, ତାହେଲେ ଫାଷ୍ଟ ଲାଷ୍ଟ ଡାହାଣ ପଟରେ ବି କଣ ସମାନ ଅଛି? ଏଠି ବି ଫାଷ୍ଟ, ଏଠି ବି ଫାଷ୍ଟ। ତା ମାନେ ଫାଷ୍ଟ କୋଡ କଣ ହେଇଗଲା? ଫାଷ୍ଟ କୋଡ ହେଇଗଲା ଟିପ୍। କଣ ହେଇଗଲା? ଟିପ୍। ଓକେ, ତାହେଲେ ଆମେ ଲେଖିଦେଇ ପାରିବା ଫାଷ୍ଟର କୋଡ ଟିପ୍, TIP। Okay, ହଁ, ବାସ୍, ଏଠି ମୁଁ ଆମର ତାର ଅପସନ ଗା ଦେଇତେ ଭୁଲି ଯାଇଛି, ହେଲା। ବାସ୍, ତାପରେ ଦେଖିବା ନେକ୍ସଟ କଣ ଆସିଲା। ଏଇଟା ଯଦି ଗୋଟିଏ କୋଡରେ 247ର ଅର୍ଥ ସ୍ପ୍ରେଡ ରେଡ କାର୍ପେଟ, ଠିକ ସେମିତି 256ର ଅର୍ଥ ହଉଛି ଡଷ୍ଟ ୱାନ୍ କାର୍ପେଟ, 236ର ଅର୍ଥ ହେଉଛି ୱାନ୍ ରେଡ କାର୍ପେଟ, ତେବେ ଡଷ୍ଟର କଣ ହେବ? ଆଚ୍ଛା, ଆକୁ ଠିକ ସେମିତି ପିଲାମାନେ ଲେଖିବା, ହେଲା। କଣ ଦେଖ, ଆଗେ ଫାଷ୍ଟ ଲେଖିବା କଣ ନା 247 ହେଲା। ଆର କୋଡଟା କେତେ ଦେଇଛି? ସ୍ପ୍ରେଡ। ଆଗେ ଲେଖିଦବ କଣ? ସ୍ପ୍ରେଡ, ତାପରେ ଆଇବ ରେଡ, ତାପରେ ଆସିବ କାର୍ପେଟ, ହେଲା, କାର୍ପେଟ। ଓକେ, ବାସ୍, ତାପରେ ଆସିବ 256, ତାର କୋଡ ଆସିଯିବ କଣ ନା ଡଷ୍ଟ ୱାନ୍, ତାର କଣ ଆସିଯିବ? କାର୍ପେଟ, କାର୍ପେଟ। ଓକେ, ତାପରେ ଆସିଯିବ 236 ର କୋଡ ଆସିବ କଣ ନା ୱାନ୍ ରେଡ, ତାପରେ ଆସିବ କାର୍ପେଟ, କାର୍ପେଟ। ଓକେ, ବାସ୍, ବର୍ତ୍ତମାନ ଏଟା ଆ ପୂର୍ବରୁ ଯେମିତି କଲେ ଆକୁ ବି ମଧ୍ୟ ସେମିତି କରିବା, ହେଲା। ଆଚ୍ଛା, ଫାଷ୍ଟ ଦେଖ, ପ୍ରଥମ ଦିଟା ଲାଇନରେ କଣ ଅଛି, କଣ ସମାନ ଅଛି ନା ଏଠି ବି 2 ଅଛି, ଏଠି ବି 2 ଅଛି। ତାହେଲେ ଡାହାଣ ପଟରେ କଣ ସମାନ ଅଛି ଦେଖ ସେମିତି ପିଲାମାନେ ନା ଅଛି କଣ? କାର୍ପେଟ, ଇଏ ବି କାର୍ପେଟ। ତା ମାନେ ଦେଖ, ଥାର୍ଡ ଲାଇନରେ ବି ଏଠି 2 ଅଛି, ଏଠି ବି କାର୍ପେଟ ଅଛି, ତାହେଲେ 2 ର କୋଡ ହେଇଗଲା କାର୍ପେଟ। ଆଚ୍ଛା, ତାପରେ ସେକେଣ୍ଡ ଆଉ ଥାର୍ଡ ଲାଇନ ଭିତରେ ଦେଖିବା କଣ ସମାନ ଅଛି ଆଉ ନା ଅଲଗା ରଙ୍ଗରେ ମୁଁ ଦେଇ ଦଉଛି, ହେଲା। କଣ ଦେଖ, ଏଠି ବି 6 ଅଛି, ଏଠି ବି 6, ହେଲା, ତଳ ଦିଟା ଲାଇନ। ତା ନା ସେଇ ତଳ ଦିଟା ଲାଇନ କଣ କଣ ସମାନ ଅଛି? ଏଠି ବି 1 ଅଛି, ଏଠି ବି 1 ଅଛି। ତାହେଲେ 1 ର କୋଡ ହେଇଗଲା 6, କାର୍ପେଟର କୋଡ 2, 1 ର କୋଡ ହେଇଗଲା 6, ନାଇଁ? ତାହେଲେ ପିଲାମାନେ ସରିଗଲା, ଆଉ ଆବଶ୍ୟକ କିଛି ନାହିଁ। ଦେଖ ନା, ଥାର୍ଡ ଲାଇନରେ ଦେଖ, 2 ର କଣ, 2 ର କୋଡ ହେଇଗଲା କାର୍ପେଟ, 6 ର ହେଇଗଲା କଣ? 1। ତାମାନେ ଏଇ ଡଷ୍ଟ ର କଣ ହବ? ଯଦି ଗୋଟେ ଅଲଗା ରଙ୍ଗରେ ମୁଁ ଦେଖେଇଦେବି, ତାହେଲେ ଏଇ ଡଷ୍ଟ ର କୋଡଟା କଣ ହେଇଯିବ? ଡଷ୍ଟ ର କୋଡଟା କଣ ହେଇଯିବ? 5, ନାଇଁ? ଏଠି ଡଷ୍ଟ ବଳି ଯାଇଛି, ସେଠି ବି କଣ 5 ବଳି ଯାଇଛି, ତାହେଲେ ଡଷ୍ଟ କଣ ହେଇଯିବ? 5। ଦେଖ, ଅପସନ ସି। ତାପରେ ନେକ୍ସଟ ଦେଖିବା କଣ ଆସିଲା। ଦେଖ ଏଠି ପିଲାମାନେ ନା ଦେଲା ଏଠି, ଯଦି ଗୋଟିଏ କୋଡରେ BAD ପାଇଁ 214 ଲେଖାଯାଏ, ତେବେ CAGE ପାଇଁ କଣ ଲେଖାଯିବ? ଫାଷ୍ଟ ଆଗେ ଦେଖ ପିଲାମାନେ, ଏ ଯୋଉ ଲେଖାଗଲା BAD ହେଲା, ଦେଖ ବି ଟାକ 2 ନମ୍ବର ସ୍ଥାନରେ ଥାଏ, ତେଣୁ ହେଲା ବି ର କୋଡ ହେଲା 2, ଏ ଟା ହଉଛି 1 ନମ୍ବର ସ୍ଥାନରେ ଥାଏ, ତ 1 ରହିଲା, ଡି ଟା 4 ନମ୍ବର ସ୍ଥାନରେ ଥାଏ। ଠିକ ସେମିତି ଆକୁ ଲେଖିବା, CAGE ଯଦି ଲେଖିବା ଆମେ, ସି ଟା କେତେ ନମ୍ବର ସ୍ଥାନ ଥାଏ ନା A B C 3 ନମ୍ବର ସ୍ଥାନରେ ଥାଏ, ତେଣୁ ତାର କୋଡ ହେଇଗଲା 3। ଆଚ୍ଛା, ଏ ଟା ତ 1 ଥାଏ, ତା କୋଡ ହେଇଗଲା 1। ଜି ଟା କେତେ ନମ୍ବର ଥାଏ? 7 ନମ୍ବର ଥାଏ। ଆଉ ଇ ଟା କେତେ ନମ୍ବର ଥାଏ? A B C D E 5 ନମ୍ବର ଥାଏ। ତାହେଲେ 3175, 3175 କୋଉଠି? Option A. Okay ପିଲାମାନେ, କ୍ଲିୟର? ତାପରେ ଦେଖିବା ନେକ୍ସଟ। ଦେଖ, ଏଇଠି ଦେଲା ପିଲାମାନେ, ଯଦି ଗୋଟିଏ କୋଡରେ DIG equal to 20 ହୁଏ, BIG equal to 18 ହୁଏ, ତେବେ CID କେତେ ହେବ? ଆଚ୍ଛା, ଦେଖ ଏଟା କେମିତି ହେଲା ପିଲାମାନେ। ଦେଖ, ଏଇ ଯୋଉ ଦେଲା DIG ହେଲା 20, କେମିତି ହେଲା ନା ଡି ଟା କେତେ ନମ୍ବର ସ୍ଥାନରେ ଅଛି ପିଲାମାନେ? ନା ଡି ଟା ହଉଛି ତମର 4 ନମ୍ବର ସ୍ଥାନରେ ରହିଲା। ଆଚ୍ଛା, ଯୁକ୍ତ ଆଇଟା କେତେ ନମ୍ବର ସ୍ଥାନରେ ଅଛି? 9 ନମ୍ବର ସ୍ଥାନରେ। ତାପରେ ଯୁକ୍ତ ଜିଟା କେତେ ନମ୍ବର ସ୍ଥାନରେ ଅଛି? 7 ନମ୍ବର ସ୍ଥାନରେ। ମିଶେଇ ଦିଅ, 4 9 13, 7 କେତେ ହେଇଗଲା? 20। ଠିକ ସେମିତି ଯଦି ଆମେ ଲେଖିବା BIG, okay, ଦେଖ ବିଟା ହଉଛି 2 ନମ୍ବର ସ୍ଥାନରେ ଥାଏ, ଯୁକ୍ତ ଆଇଟା 9 ନମ୍ବର ସ୍ଥାନରେ ଥାଏ, ଯୁକ୍ତ ଜିଟା 7 ନମ୍ବର ସ୍ଥାନରେ ଥାଏ। ମିଶେଇ ଦିଅ, 9 ନା 2 ଆଉ 9 କେତେ? 11। 11 ଇଏ 7 କେତେ? 18। ଓକେ, ଠିକ ସେମିତି ଆମେ CID ର ବାହାର କରିବା। ସି ର କୋଡଟା ହଉଛି କେତେ? 3, ଯୁକ୍ତ I ର କୋଡ ହଉଛି 9, ଯୁକ୍ତ ଡି ର କୋଡ ହଉଛି କେତେ? ଡି ର କୋଡ ହଉଛି 4। ମିଶେଇ ଦିଅ, 3 ଆଉ 9 ମିଶିଗଲା 12, ଇଏ 4 କେତେ ହେଇଗଲା? 16। Option A clear. ଚାଲ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ ଦେଲା ପିଲାମାନେ, ଦେଖ ଏଠି ସେମିତି ଦେଇଛି କଣ? ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଲା, ଯଦି ଗୋଟିଏ କୋଡରେ DIG equal to 497 ଲେଖାଯାଇଛି, ତେବେ BIG ପାଇଁ କୋଡ କେତେ ହେବ? ପିଲାମାନେ, ଏଇଟା ହଉଛି ତମର କମେଣ୍ଟ ୱାର କ୍ୱେଶ୍ଚନ। ମତେ ଏହାର ଆନ୍ସର କମେଣ୍ଟ ବକ୍ସରେ ଜଣେଇବ, ହେଲା। ଆଚ୍ଛା, ଫଟାଫଟ ଭିଡ଼ିଓକୁ ଲାଇକ୍ କରି ପକାନ୍ତୁ, ସାଙ୍ଗସାଥି ମାନଙ୍କୁ ଏ ଭିଡ଼ିଓ ସେୟାର କରି ପକାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ବେଲ ଆଇକନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହିଭଳିଆ ଭିଡ଼ିଓ ଆପଲୋଡ ହବା କ୍ଷଣି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ। ଯଦି ଆମ ଚ୍ୟାନେଲ ସହିତ ସମ୍ପୂର୍ଣ୍ଣ ଭାବେ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓର ଡେସ୍କ୍ରିପସନ ତଳେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପର ଲିଙ୍କ ଦିଆଯାଇଛି, ତାପରେ କ୍ଲିକ୍ କରି ଜଏନ୍ ହେଇଯିବ। ଆମେ ହ୍ୱାଟ୍ସଆପ୍ ଗ୍ରୁପ ମାଧ୍ୟମରେ ସବୁ କିଛିର ସୂଚନା ପ୍ରଦାନ କରିଥାଉ ଏବଂ ସବୁ ପ୍ରତ୍ୟେକଟି ଭିଡିଓର ଲିଙ୍କ ସେଠି ସେୟାର କରିଥାଉ। ଯଦି ତମକୁ ପିଡିଏଫ ଆବଶ୍ୟକ ହୁଏ, ତାହେଲେ ମତେ କମେଣ୍ଟ କରିକି ଜଣେଇବ, ହେଲା। ଆଉ ସେଇ ହ୍ୱାଟ୍ସଆପରେ ଜଏନ୍ କରିବ ଏବଂ ସେଇ ହ୍ୱାଟ୍ସଆପରେ ମୁଁ ତୁମକୁ ପିଡିଏଫ ସବୁ ଦେଇଦେବି, ହେଲା। ଯଦି ପିଡିଏଫ ଆବଶ୍ୟକ ହୁଏ, ମତେ କମେଣ୍ଟ କରି ଜଣାଅ, ତାହେଲେ ମୁଁ ସେଇ ହ୍ୱାଟ୍ସଆପ ଗ୍ରୁପରେ ତମକୁ ପିଡିଏଫ ପଠେଇଦେବି। ଓକେ, ତାହେଲେ ପିଲାମାନେ ଆଜି ଏଇଠି ରଖିବା, ହେଲା। ଆଚ୍ଛା, ରଖିବା ପୂର୍ବରୁ କହିଦଉଛି ପିଲାମାନେ, ଆର ଉତ୍ତର ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣେଇବ। ଓକେ, ତାହେଲେ ଆଜି ରଖିବା, ବାଏ ବାଏ।